ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତେବେ ଆଜିର ଭିଡ଼ିଓଟି ରହିଛି ଆପଣମାନଙ୍କର ବିଦ୍ୟାଳୟରେ ଯେଉଁ ଭିନ୍ନକ୍ଷମ ପିଲାମାନେ ପଢ଼ୁଛନ୍ତି, ତ ସେ ପିଲାମାନଙ୍କର ପାଇଁ ବର୍ତ୍ତମାନ କ'ଣ ସବୁ ସୁବିଧା ସୁଯୋଗ ଆସିଛି, ସେ ସମ୍ପର୍କରେ ଭିଡ଼ିଓଟି ରହିଛି। ତ ଯଦି ଅଭିଭାବକମାନେ ବି ଦେଖୁଛନ୍ତି, ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ କ'ଣ ରହିଛି। ଆପଣଙ୍କର ଯଦି ଭିନ୍ନକ୍ଷମ ପିଲା ଥାଆନ୍ତି, ତାହେଲେ କ'ଣ କ'ଣ ସୁବିଧା ଆପଣଙ୍କର ପିଲାଙ୍କ ପାଇଁ ଯୋଗାଇ ଦେଇପାରିବେ, ତ ଭିଡ଼ିଓଟି ସେ ସମ୍ପର୍କରେ ରହିଛି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ସମ୍ପର୍କରେ ଆଲୋଚନା କରିବା। ତ ଏ ଚିଠିଟି ରହିଛି ଆପଣଙ୍କର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ମୋରଡ଼ା ବ୍ଲକ। ଲେଟର ନମ୍ବର ରହୁଛି ଆପଣଙ୍କର 1673 ଏବଂ ସେ 24/7/2025 ତାରିଖ ଦିନ ଏହି ଚିଠିଟିକୁ ସେ ଇସ୍ୟୁ କରିଛନ୍ତି। ତ ଚିଠିରେ କ'ଣ ରହିଛି ଦେଖିଦେବା। ପ୍ରାପ୍ତେଷୁ ରହୁଛି ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭିର ଅଧ୍ୟକ୍ଷ, ଅଧ୍ୟକ୍ଷା ତଥା ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ମୋରଡ଼ା ବ୍ଲକ। ତ ସ୍ୱତନ୍ତ୍ର ମୋରଡ଼ା ବ୍ଲକ ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରିଦିଆହେଉଛି ଯେ ବିଷୟ ରହୁଛି ଆପଣଙ୍କର 2025-26 ଶିକ୍ଷାବର୍ଷର ଯେଉଁ ଲାଭାନ୍ୱିତ ହେବାକୁ ଥିବା ଭିନ୍ନକ୍ଷମ ଛାତ୍ର ଛାତ୍ରୀମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଭତ୍ତା, ଡିଫରେଣ୍ଟ ଆଲାଉନ୍ସର ଆବେଦନ ପତ୍ର ପ୍ରଦାନ ସମ୍ପର୍କରେ। ତ ପ୍ରସଙ୍ଗ ରହୁଛି ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ମୟୂରଭଞ୍ଜର ପତ୍ର ସଂଖ୍ୟା 3327 2025-26, ତାରିଖ 14/7/2025। ଆପଣଙ୍କର 14/7/2025 ତାରିଖରୁ ଆପଣଙ୍କର ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ସେ ଚିଠି କରିଥିଲେ ଯେ ଆପଣଙ୍କର ଯେଉଁ ବିଦ୍ୟାଳୟମାନଙ୍କରେ ଯେଉଁ ପିଲାମାନେ ସବୁ ରହୁଛନ୍ତି, ସେମାନେ କ'ଣ କ'ଣ ବର୍ତ୍ତମାନ ସୁବିଧା ସୁଯୋଗ ପାଇପାରିବେ, ସେ ସମ୍ପର୍କରେ ରହିଛି। ତ ଦେଖନ୍ତୁ, ମହାଶୟା, ମହାଶୟ, ଉପରୋକ୍ତ ବିଷୟ ଓ ପ୍ରସଙ୍ଗକୁ ଦୃଷ୍ଟି ରଖି ଆପଣମାନଙ୍କୁ ଅବଗତ କରାଯାଉଛି କି 2025-26 ଶିକ୍ଷାବର୍ଷରେ ବିଭିନ୍ନ ପ୍ରକାରର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସହାୟତା ଭତ୍ତା, ଯେଉଁଟାକି ଏସ୍କର୍ଟ ଆଲାଉନ୍ସ, ଯାତାୟାତ ଭତ୍ତା, ଟ୍ରାନ୍ସପୋର୍ଟ ଆଲାଉନ୍ସ, ବାଳିକା ବୃତ୍ତି, ଷ୍ଟାଇପେଣ୍ଡ ଫର୍ ଗାର୍ଲସ ଓ ପଠନ ସହାୟକ, ଯେଉଁଟା ରିଡର ଆଲାଉନ୍ସ ପାଇଁ ଆବେଦନ ପତ୍ର ସଂଗ୍ରହ କାର୍ଯ୍ୟ ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇଯାଇଛି। ଆପଣମାନଙ୍କ ଅବଗତି ନିମନ୍ତେ ଏହି ପତ୍ର ଓଡ଼ିଆ ନିର୍ଦ୍ଦେଶନାମା ଓ ଫର୍ମାଟ୍ ସଂଲଗ୍ନ କରାଯାଇଛି। ଆବେଦନ ପତ୍ର ଓ ଆବଶ୍ୟକ କାଗଜପତ୍ର ସମ୍ପୂର୍ଣ୍ଣ ଯାଞ୍ଚ ହେବା ପରେ ବ୍ୟକ୍ତିଗତ ବ୍ୟାଙ୍କ ଖାତାକୁ ଧନରାଶି ଅନୁମୋଦନ କରାଯିବ। ତ ଏଠାରେ ରହିଛି ଆପଣମାନଙ୍କର ଯେଉଁ ପିଲାମାନେ ଯେଉଁ ସବୁ ଏସ୍କର୍ଟ ଆଲାଉନ୍ସ ବା ଟ୍ରାଭେଲ୍ ଆଲାଉନ୍ସ, ବାଳିକାମାନଙ୍କ ପାଇଁ ଯେଉଁ ଷ୍ଟାଇପେଣ୍ଡ ବ୍ୟବସ୍ଥା ରଖାଯାଇଛି, ତ ସେସବୁ ପାଇଁ ଆପଣଙ୍କର ଆବେଦନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତ ଦେଖନ୍ତୁ କ'ଣ ସବୁ ରହୁଛି ଆବଶ୍ୟକ କାଗଜପତ୍ର। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର ଥିବା ଆବେଦନ ପତ୍ର, ଦୁଇରେ ରହୁଛି ଭିନ୍ନକ୍ଷମ ପ୍ରମାଣପତ୍ର, ତିନିରେ ରହୁଛି ଆପଣଙ୍କର ବର୍ତ୍ତମାନ ବ୍ୟାଙ୍କ ପାସବୁକ୍ର ନକଲ ଏବଂ ଚାରିରେ ରହୁଛି ପାସପୋର୍ଟ ଆକାରର ଫଟୋ, ଆଧାର କାର୍ଡ଼ ନକଲ, ଆଉ ଛଅରେ ରହୁଛି ରିଡର ଆଲାଉନ୍ସ ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ସ୍ୱାକ୍ଷର ଥିବା ଫର୍ମ। ଯାହା ଯାହା ଡକୁମେଣ୍ଟ ଆପଣମାନେ ଏଠାରେ ଶୁଣିଲେ, ସେସବୁ ଡକୁମେଣ୍ଟକୁ ଆପଣମାନଙ୍କର ଯେଉଁ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ୁଛନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଦିଅନ୍ତୁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଥ୍ରୋରୁ ଆପଣମାନେ ଆବେଦନଟିକୁ କରେଇ ନେବେ। ଏଇଟା ରହୁଛି ଆପଣଙ୍କର ଫର୍ମ। ଦେଖନ୍ତୁ, ଫର୍ମଟି ରହିଛି ଜିଲ୍ଲା ପ୍ରକଳ୍ପ ସଂଯୋଜକ କାର୍ଯ୍ୟାଳୟର ସମଗ୍ର ଶିକ୍ଷା, ମୟୂରଭଞ୍ଜ। ତ ଏ ଫର୍ମ ଆପଣମାନଙ୍କର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ଆବେଦନ କରିପାରିବେ। ତ ଫର୍ମରେ ରହୁଛି ଆପଣଙ୍କର ପ୍ରଥମରେ ରହୁଛି ବ୍ଲକ ନାମ, ତାପରେ ରହୁଛି ଆପଣଙ୍କର ଆଞ୍ଚଳିକ ସାଧନ କେନ୍ଦ୍ରର ନାମ, ଯେଉଁଟାକି ଆମେ କ୍ଲଷ୍ଟର କହୁଛୁ, ତାପରେ ବିଦ୍ୟାଳୟର ନାମ, ଏଟାର ଗୋଟେ ବକ୍ସ ରହୁଛି, ଗୋଟେ ଗୋଟେ ଅକ୍ଷର ଆପଣ ବକ୍ସ ମଧ୍ୟରେ ପୂରଣ କରିବେ। ତାପରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନାମ, ସେ ମଧ୍ୟ ବକ୍ସ ରହୁଛି ଆପଣଙ୍କର, ସେ ପିଲାମାନଙ୍କର ନାମକୁ ଆପଣଙ୍କର ଗୋଟେ ଗୋଟେ ଲେଟରରେ ପୂରଣ କରିବେ। ତାପରେ ରହିଲା ଜାତି, ଜନ୍ମ ତାରିଖ, ବୟସ, ଲିଙ୍ଗ, ବାଳକ ବାଳିକା, ଶ୍ରେଣୀ ରହୁଛି ଆପଣଙ୍କର, ଆଧାର ନମ୍ବର ରହୁଛି। ତାପରେ ରହିଲା ଆପଣଙ୍କର ଭିନ୍ନକ୍ଷମତାର ପ୍ରକାର, ଭିନ୍ନକ୍ଷମ ପ୍ରମାଣପତ୍ର ସହିତ ଆପଣଙ୍କର କେଉଁ ପ୍ରକାର ଭିନ୍ନକ୍ଷମ ରହୁଛି ସେଟାରେ ଏଠାରେ ଆପଣମାନେ ଲେଖିବେ। ତା ସହିତ ଭିନ୍ନକ୍ଷମତାର ପରିମାଣ କେତେ ପରସେଣ୍ଟେଜ ସେ ରହୁଛନ୍ତି, ତାଙ୍କର ଭିନ୍ନକ୍ଷମତା ପୂରଣ କରାଯିବ ଏବଂ ଛାତ୍ରଛାତ୍ରୀ ବ୍ୟବହାର କରୁଥିବା ସହାୟକ ଉପକରଣର ନାମ ବ୍ଲକ ସ୍ତରରୁ, ତ ଆପଣଙ୍କର ଛାତ୍ରକୁ ବା ଛାତ୍ରୀଙ୍କୁ କ'ଣ ସବୁ ଉପକରଣ ଯୋଗାଇ ଦିଆଯାଇଛି, ଆପଣଙ୍କର ବ୍ଲକ ସ୍ତରରେ ଯେଉଁ ରିସୋର୍ସ ପର୍ସନ୍ ରହୁଛନ୍ତି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ସେ ଆପଣଙ୍କର କ'ଣ ଶିକ୍ଷଣ ସହାୟକ ସେ ଯୋଗାଇଛନ୍ତି, ତା'ର ନାମ ଏଠାରେ ଆପଣମାନେ ଲେଖିବେ। ତାପରେ ରହିଲା ଆପଣଙ୍କର ବାପା ବା ଅଭିଭାବକଙ୍କର ନାମ, ମାତାଙ୍କ ନାମ, ସାକିନ ପୋଷ୍ଟ ଏବଂ ଗ୍ରାମ ପଞ୍ଚାୟତ କେଉଁଠି, ପିନକୋଡ଼୍ ସହିତ ଜିଲ୍ଲା, ଯୋଗାଯୋଗ ନମ୍ବର, ଫୋନ୍ ନମ୍ବର ମଧ୍ୟ ଏଠାରେ ଦେବେ। ଚଳିତ ବ୍ୟାଙ୍କ ସଞ୍ଚୟ ଖାତାର ନାମ।
କାହା ଖାତାକୁ ବର୍ତ୍ତମାନ ସେ ପିଲାଙ୍କ ପାଇଁ ଆଲାଉନ୍ସ ଯିବ। ଯଦି ପିଲାଙ୍କ ନାଁରେ ଖାତାଟି ରହିଛି, ତାହେଲେ ଏଠାରେ ସେ ପିଲାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ। ଆଉ ଯଦି ଗାର୍ଡ଼ିଆନଙ୍କ ଆକାଉଣ୍ଟ ରହୁଛି, ତାହେଲେ ଏଠାରେ ସେ ଆକାଉଣ୍ଟ ଦେଇଦେବେ। ଚଳିତ ମାସ ସଞ୍ଚୟ ଖାତା ନମ୍ବର ସହିତ ଆପଣମାନେ ବ୍ୟାଙ୍କର ନାମ, IFSC code ସବୁ ଦେବେ ଏବଂ ଏଠାରେ ଆବେଦନକାରୀଙ୍କର ଦସ୍ତଖତ କରିବେ। ତାପରେ ଆପଣଙ୍କର ବିଦ୍ୟାଳୟର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ବ୍ୟବହାର ନିମନ୍ତେ କ'ଣ ରହିଲା ନା, ବିଦ୍ୟାଳୟର ପ୍ରକାର ଭେଦ, କେଉଁ ସ୍ତରର ବିଦ୍ୟାଳୟଟି ରହିଛି, ସରକାରୀ କି ଆପଣଙ୍କର ସରକାର ଅନୁଦାନ ପ୍ରାପ୍ତ, ଏଠାରେ ସେ ଟିକ୍ ମାରିବେ। ବିଦ୍ୟାଳୟର UDISE code ବସାଇବେ। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ତାଙ୍କର ପରମାନେଣ୍ଟ ଏଜୁକେସନ୍ ନମ୍ବର, ଯେଉଁଟାକି ପେନ୍ ନମ୍ବର, ସେଟା ଏଠାରେ ଦେବେ। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କର ଆପାର ID ଯଦି ଜେନେରେଟ୍ ହେଇଛି, ଏଠାରେ ଆପଣମାନେ ଫିଲ୍ଅପ୍ କରିବେ। ଏସବୁ ଦେଇସାରିଲା ପରେ ଆପଣଙ୍କର ରହିଲା, ଏତଦ୍ୱାରା ପ୍ରମାଣିତ କରାଯାଉଛି ଯେ ଉପରୋକ୍ତ ହିତାଧିକାରୀଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ଯାଞ୍ଚ କରାଯାଇଛି। ତଥ୍ୟ ମୁତାବକ ସେ ସହାୟକ ଭତ୍ତା, ଯାତାୟାତ ଭତ୍ତା, ବାଳିକା ବୃତ୍ତି ବା ପଠନ ସହାୟକ ଭତ୍ତା ଏବଂ ପଠନ ସହକାରୀଙ୍କ ଭତ୍ତା ପାଇଁ ସେ ଯୋଗ୍ୟ ଅଟନ୍ତି ବୋଲି ପ୍ରଧାନ ଶିକ୍ଷକ ଘୋଷଣାଟିଏ ଦେବେ ଏବଂ ତଳେ ପ୍ରଧାନ ଶିକ୍ଷକଙ୍କର ସିଲ୍ ସିଗ୍ନେଚର୍ ରହିବ ଏବଂ ମୋବାଇଲ ନମ୍ବର ମଧ୍ୟ ଦେଇ ଏହି ଫର୍ମଟିକୁ ଆପଣଙ୍କର CRCCଙ୍କୁ ମଧ୍ୟ ଦସ୍ତଖତ କରି ନିଜର BO ଅଫିସରେ ଏହାକୁ ଦାଖଲ କରିନେବେ। ବ୍ଲକ ଅଫିସର, ସେଟା ଆପଣଙ୍କର ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ସେ ହସ୍ତଗତ କରିବେ। ତାପରେ ପିଲାଙ୍କର ଯଦି ସେ ଯୋଗ୍ୟ ବିବେଚିତ ହେଲେ, ତେବେ ସେ ପିଲାଟି ଆପଣଙ୍କର ଯେଉଁ ଅନୁଦାନ ରହିଛି, ପିଲାଙ୍କର ପାଇବାର ହକ୍ ରହିଛି, ସେ ପିଲାଟି ସେ ଜିନିଷଟି ପାଇପାରିବେ, ସେଇ ସହାୟତା ପାଇପାରିବେ। ତ ଇଏ ଥିଲା ଆପଣମାନଙ୍କର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।